ଅବକାରୀ ବିଭାଗ ଦ୍ୱାରା ବିପୁଳ ପରିମାଣର ନକଲି ବିଦେଶୀ ମଦ ଜବତ ହୋଇଛି। ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼ରେ ଚଢ଼ାଉ ହୋଇଥିବା ବେଳେ 87,715 ଠିପି, 86,233 ଷ୍ଟିକର, 38 ଲିଟର ନକଲି ବିଦେଶୀ ମଦ ଜବତ କରିଛି ଅବକାରୀ ବିଭାଗ। ଏଥିସହ ସାତ ଜଣଙ୍କୁ ଗିରଫ କରାଯାଇଛି। ନକଲି ବିଦେଶୀ ମଦ ଜୀବନ ନେଇପାରେ। କୁଚିଆରୁ ମଦ କିଣୁଥିଲେ ସାବଧାନ ହୋଇଯାଆନ୍ତୁ। ଅବକାରୀ ଅଫିସରେ ଗଦା ହୋଇଛି ଲକ୍ଷାଧିକ ଟିପି। ଆଉ ଏହାର ଡେମୋ ଦେଖାଉଛି ଅଭିଯୁକ୍ତ। ନକଲି ମଦକୁ ଦେଖାଇ ଅସଲି ଭାବି ହାର ମାନିଯିବ। ଲେଭେଲିଂ ପ୍ୟାକେଜିଂରେ ବଜାରକୁ ପ୍ରବେଶ ଯାଏଁ ଧରିପାରିବେନି କେହି ସେବନ କରୁଥିବା ଲୋକେ। ସବୁ କଲିକତାରୁ ଓଡ଼ିଶା ଆସୁଛି। ଏହାର ବଜାର ପାଲଟିଛି ଓଡ଼ିଶା। ବରଗଡ଼, ସମ୍ବଲପୁର ଓ ଝାରସୁଗୁଡ଼ାରେ ଗୁଇନ୍ଦା ଓ ଅବକାରୀ ଚଢ଼ାଉ ପରେ ଏହି ଘଟଣା ପଦାକୁ ଆସିଛି। ବଜାରରେ ବିଭିନ୍ନ କୁଚିଆମାନଙ୍କ ଠାରୁ ଆରମ୍ଭ କରି ଛୋଟ ବେପାରୀଙ୍କୁ ଏମାନେ ନକଲି ମଦ ଯୋଗାଣ କରୁଥିଲେ। ଘଟଣାରେ ସାତ ଜଣଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ଏଥିସହ ଦୁଇଟି ବାଇକ୍ ମଧ୍ୟ ଜବତ କରିଛି। ସମ୍ବଲପୁରରୁ ପ୍ରକାଶ ପୃଷ୍ଟିଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର।